ରାଜଧାନୀରେ ଏନକାଉଣ୍ଟର, କୁଖ୍ୟାତ ଡ୍ରଗ୍ସ ମାଫିଆକୁ ଏନକାଉଣ୍ଟର। ଗଞ୍ଜାମ ଜଗନ୍ନାଥ ପ୍ରସାଦର ପୁପୁନ ମାଝୀକୁ ଏନକାଉଣ୍ଟର। ହାର୍ଡକୋର ନିଶା ମାଫିଆକୁ ଏନକାଉଣ୍ଟର କରି ଘାଇଲା କଲା ସ୍ପେଶାଲ କ୍ରାଇମ ୟୁନିଟ୍। ଇନ୍ଫୋଭ୍ୟାଲି ଥାନା ଅରିସଲ ନିକଟରେ ପୁପୁନ ଏକ ନିଶା ସାମଗ୍ରୀ ବିକ୍ରି ନେଇ ଖବର ପାଇବା ପରେ ଚଢ଼ାଉ କରିଥିଲା ସ୍ପେଶାଲ କ୍ରାଇମ ୟୁନିଟ୍। ପୋଲିସକୁ ଦେଖି ଖସିଯିବାକୁ ଉଦ୍ୟମ କରୁଥିଲା ଅଭିଯୁକ୍ତ। ତେବେ ପୋଲିସ ଉପରକୁ ଗୁଳିମାଡ଼ କରିଥିଲା। ପୋଲିସ ଆତ୍ମରକ୍ଷା ପାଇଁ ପାଲଟା ଗୁଳି ଚାଳନା ବେଳେ ଆହତ ହୋଇଛି ପୁପୁନ। ତାକୁ ପ୍ରାଥମିକ ଚିକିତ୍ସା ପାଇଁ କ୍ୟାପିଟାଲ ହସ୍ପିଟାଲ ଓ ପରେ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ପୁପୁନର ଘର ଗଞ୍ଜାମ ଜଗନ୍ନାଥ ପ୍ରସାଦ। ସେ ଭୁବନେଶ୍ୱର ଡୁମଡୁମାରେ ରୁହେ। 17 ବର୍ଷ ହେଲା ସେ ଅପରାଧ ଜଗତ ସହିତ ଜଡ଼ିତ। ଚୋରିଠୁ ଆରମ୍ଭ କରି ବୋମାମାଡ଼, ହତ୍ୟା ଯେ ଅନେକ ଅଭିଯୋଗ ତା ନାଁରେ ରହିଛି। ତାର ଡାହାଣ ଗୋଡ଼ରେ ଗୁଳି ବାଜିଥିବାର ଜଣାପଡ଼ିଛି। ତେବେ ରାଜଧାନୀରେ ଏନକାଉଣ୍ଟର, କୁଖ୍ୟାତ ଡ୍ରଗ୍ସ ମାଫିଆକୁ ଏନକାଉଣ୍ଟର କରିଛି ପୋଲିସ। ଗଞ୍ଜାମ ଜଗନ୍ନାଥ ପ୍ରସାଦର ପୁପୁନ ମାଝୀକୁ ଏନକାଉଣ୍ଟର। ହାର୍ଡକୋର ନିଶା ମାଫିଆକୁ ଏନକାଉଣ୍ଟର କରି ଘାଇଲା କରିଛି ସ୍ପେଶାଲ କ୍ରାଇମ ୟୁନିଟ୍। ଇନ୍ଫୋଭ୍ୟାଲି ଥାନା ଅରିସଲ ନିକଟରେ ପୁପୁନ ଏକ ନିଶା ସାମଗ୍ରୀ ବିକ୍ରି ନେଇ ଖବର ପାଇବା ପରେ ଚଢ଼ାଉ କରିଥିଲା ସ୍ପେଶାଲ କ୍ରାଇମ ୟୁନିଟ୍। ପୋଲିସକୁ ଦେଖି ଖସିଯିବାକୁ ଉଦ୍ୟମ କରୁଥିଲା ଅଭିଯୁକ୍ତ। ପୋଲିସ ଉପରକୁ ଗୁଳିମାଡ଼ କରିଥିଲା ଏବଂ ପୋଲିସ ପରେ ଆତ୍ମରକ୍ଷା ପାଇଁ ପାଲଟା ଗୁଳି ଚାଳନା କରିଥିଲା ଏବଂ ଯେଉଁଥିରେ ଆହତ ହୋଇଛି ପୁପୁନ। ତାକୁ ପ୍ରାଥମିକ ଚିକିତ୍ସା ପାଇଁ କ୍ୟାପିଟାଲ ହସ୍ପିଟାଲ ଓ ପରେ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ବର୍ତ୍ତମାନ କଟକ ବଡ଼ ମେଡିକାଲରେ ସେ ଚିକିତ୍ସାଧୀନ ରହିଛି। ତା ଘର ଗଞ୍ଜାମ ଜଗନ୍ନାଥ ପ୍ରସାଦ ଏବଂ ଭୁବନେଶ୍ୱର ଡୁମଡୁମାରେ ସେ ରୁହେ। 17 ବର୍ଷ ହେଲା ଅପରାଧ ଜଗତ ସହିତ ଜଡ଼ିତ ରହିଛି। ଚୋରିଠୁ ଆରମ୍ଭ କରି ବୋମାମାଡ଼, ହତ୍ୟା ଯାଏ ଅନେକ ଅଭିଯୋଗ ରହିଛି ତା ନାଁରେ। ତା ଡାହାଣ ଗୋଡ଼ରେ ଗୁଳି ବାଜିଥିବା ଜଣାପଡ଼ିଛି। ତେବେ କ୍ରାଇମ୍ ସ୍ପଟରୁ ଅଧିକ ସୂଚନା ଦେବା ପାଇଁ ଆମ ସହ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ସୁରେଶ ଅଛନ୍ତି। ସୁରେଶ, ବର୍ତ୍ତମାନ ସମୟରେ ଆପଣ କ୍ରାଇମ୍ ସ୍ପଟରେ ଅଛନ୍ତି, ଆଉ ଅଧିକ କିଛି ସୂଚନା ଆସୁଛି କି ତଦନ୍ତ ନେଇ?
ନିଶ୍ଚିତ ଭାବେ ରୂପାଲି, ଦେଖନ୍ତୁ, ଇଏ ହେଉଛି ସେଇ କ୍ରାଇମ୍ ସ୍ପଟ୍ ଯେଉଁଠି କାଲି ଯିଏ ରହିଛନ୍ତି କୁଖ୍ୟାତ ଡ୍ରଗ୍ସ ମାଫିଆ ପୁପୁନ ମାଝୀଙ୍କୁ ଏନକାଉଣ୍ଟର କରିଥିଲା କମିଶନରେଟ୍ ପୋଲିସର ସ୍ୱତନ୍ତ୍ର ଟିମ୍। ଇଏ ହେଉଛି ସେଇ ବାଇକ୍, ଯେଉଁ ବାଇକ୍ ମାଧ୍ୟମରେ ଖସିଯିବାକୁ ଏବଂ ପୋଲିସକୁ ଚକମା ଦେଇ ଏ ସ୍ଥାନରୁ ପଳାୟନ କରିବା ପାଇଁ ଚେଷ୍ଟା କରୁଥିଲା ପୁପୁନ ମାଝୀ। ଏ ସ୍ପଟ୍ ଉପରେ ପଡ଼ିଛି ସେଇ ବାଇକ୍ ଏବଂ ପୋଲିସ ଉପରକୁ ଯେତେବେଳେ ପୁପୁନକୁ ଗିରଫ କରିବା ପାଇଁ ଏବଂ ତାକୁ ଆତ୍ମସମର୍ପଣ କରିବା ପାଇଁ କମିଶନରେଟ୍ ପୋଲିସ ବାରମ୍ବାର ଯେତେବେଳେ କହୁଥିଲେ, ସେତେବେଳେ ପୁପୁନ ତା ପକ୍ଷରୁ 3 ରାଉଣ୍ଡ ଗୁଳି ଚାଳନା କରିଥିଲା, ଯାହାର ଖୋକା ମଧ୍ୟ ଏହି ସ୍ଥାନରେ ପଡ଼ି ରହିଛି। ଇଏ ହେଉଛି ତମାମ ଚିତ୍ର ରହିଛି, ଏ ତମାମ ଜାଗାର ଚିତ୍ର ରହିଛି, ଯେଉଁ ଜାଗାରେ କାଲି ମଧ୍ୟରାତ୍ରିରେ ଯେଉଁ ଘଟଣା ଘଟିଥିଲା। ପୁପୁନ ଯିଏ ରହିଛନ୍ତି ନିଶା ବେପାରୀ, ସୁଦୂର ଗଞ୍ଜାମରୁ ଆସି କିଭଳି ଭାବରେ ଭୁବନେଶ୍ୱରରେ ଆତ୍ମଗୋପନ କରି ରହୁଥିଲେ ଏବଂ ଆତ୍ମଗୋପନ କରି ଏତେ ବଡ଼ କଳା ସାମ୍ରାଜ୍ୟ ଏ ବିସ୍ତାର କରିଥିଲେ, ତାର ତମାମ ପୋଲ ଖୋଲିଛି କମିଶନରେଟ୍ ପୋଲିସର ସ୍ୱତନ୍ତ୍ର ଟିମ୍। ଇଏ ହେଉଛି ସେଇ ସ୍ଥାନ, ଯେ ସ୍ଥାନରେ ଗତକାଲି କମିଶନରେଟ୍ ପୋଲିସ ଯେତେବେଳେ ସୂଚନା ପାଇଥିଲା ଯେ ନାଇଁ, ଏକ ବଡ଼ ଧରଣର ନିଶା ବେପାର ଚାଲିଛି ଏବଂ ଯେଉଁ ରହିଛି ଇନଫୋଭ୍ୟାଲି ଥାନାର ମାତ୍ର 500 ମିଟର ଦୂରରେ ଚାଲିଥିଲା ନିଶା ବେପାର, ଯାହାର ପର୍ଦ୍ଦାଫାଶ କରିଛି କମିଶନରେଟ୍ ପୋଲିସର ସ୍ୱତନ୍ତ୍ର ଟିମ୍। ଇଏ ହେଉଛି ସିଧାସଳଖ ଦୃଶ୍ୟ ଦେଖିବେ, ଇଏ ରହିଛି ବାଇକ୍ ରହିଛି, ବାଇକ୍ ପଡ଼ି ରହିଛି। ଯେତେବେଳେ ଖସିଯିବା ପାଇଁ ଚେଷ୍ଟା କରୁଥିଲା ପୁପୁନ ମାଝୀ, ତାକୁ କମିଶନରେଟ୍ ପୋଲିସର ସ୍ୱତନ୍ତ୍ର ଟିମ୍ ତାକୁ ପ୍ରଥମେ ଆତ୍ମସମର୍ପଣ ପାଇଁ କହିଥିଲେ ଏବଂ ପରବର୍ତ୍ତୀ ସମୟରେ ପୁପୁନ ମାଝୀ ତାଙ୍କୁ ଆତ୍ମସମର୍ପଣ କରିବା ବଦଳରେ ତାଙ୍କୁ ଅତର୍କିତ ପୋଲିସ ଉପରକୁ ଗୁଳିଚାଳନା କଥା। ପାଲଟା ଗୁଳିଚାଳନାରେ ବର୍ତ୍ତମାନ ପୁପୁନ ମାଝୀ ଆହତ ହୋଇ ପ୍ରଥମେ କ୍ୟାପିଟାଲ ହସ୍ପିଟାଲ ଏବଂ ବର୍ତ୍ତମାନ ସେ SCB ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ବଡ଼ କଥା ହେଲା, କିଭଳି ଗଞ୍ଜାମରୁ ଆସି ପୁପୁନ ମାଝୀଙ୍କ ନାଁରେ ଏକାଧିକ ମାମଲା ଯେତେବେଳେ ଥିଲା, କିଭଳି ସେ ଗଞ୍ଜାମରୁ ଆସି ଭୁବନେଶ୍ୱରରେ ଆତ୍ମଗୋପନ କରି ଏ କଳା ସାମ୍ରାଜ୍ୟ ଚଲାଇଥିଲେ, ତା ଉପରେ କିଭଳି ଭାବରେ ପୋଲିସର ନଜର ରହିଥିଲା ଏବଂ କାଲି ଅତର୍କିତ ଭାବରେ କିଭଳି କମିଶନରେଟ୍ ପୋଲିସ ତାଙ୍କ ଉପରେ ଅତର୍କିତ ଚଢ଼ାଉ କରି ତାଙ୍କୁ ଗୁଳି ବର୍ଷଣ କରିଥିଲେ, ତାର ତମାମ ଚିତ୍ର ବର୍ତ୍ତମାନ ଏଠୁ। ଇଏ ହେଉଛି ସେଇ ସ୍ଥାନ ଯେଉଁପଟ ଦେଇ ଆସୁଥିଲେ ପୁପୁନ। ଯେତେବେଳେ ହୋଇଥିଲା, ସେତେବେଳେ କମିଶନରେଟ୍ ପୋଲିସର ଏକ ସ୍ୱତନ୍ତ୍ର ଟିମ୍, ଇଏ ମାତ୍ର ଆପଣ ରୂପାଲି ଦେଖିବେ, ଇଏ ମାତ୍ର ଇନଫୋଭ୍ୟାଲି ପୋଲିସ ଷ୍ଟେସନରୁ 500 ମିଟର ଦୂରରେ ଘଟଣା ଘଟିଥିଲା। ଇଏ ସ୍ଥାନୀୟ ଏ ଯେଉଁ ରହିଛି ଅରିସଲ ଗାଁ, ଅରିସଲ ଗାଁରେ ଦିନକୁ ଦିନ ବ୍ୟାପିବାରେ ଲାଗିଛି ଏ ଯେଉଁ ନିଶା ବେପାର ବ୍ୟାପିବାରେ ଲାଗିଛି, ଯାହାର ମୁଣ୍ଡ ବିନ୍ଧାର କାରଣ ଥିଲା କମିଶନର ପୋଲିସ। କାହିଁକିନା ଇଏ ହେଉଛି ସେଇ ସ୍ଥାନ ଯେଉଁଠି କ୍ୟାନ୍ସର ହସ୍ପିଟାଲ ରହିଛି, ଏ ସ୍ଥାନରେ ମଧ୍ୟ ବଡ଼ ବଡ଼ IT sector develop ହେବାକୁ ଯାଉଛି। ଏଭଳି ସ୍ଥାନରେ କିଭଳି ନିଶା ବେପାରୀଙ୍କର ଆଡ୍ଡାସ୍ଥଳୀ ପାଲଟିଥିଲା, ତାକୁ କମିଶନରେଟ୍ ପୋଲିସ ଫୋକସ୍ କରି ଇଏ ଏକ ବଡ଼ ଅପରେସନ ଆମେ କହିପାରିବା ରୂପାଲି।
ନିଶ୍ଚିତ ଭାବରେ ସୁରେଶ, ଆମେ କହିପାରିବା କି ଦୀର୍ଘ ଦିନ ଧରି ଯେଉଁ ରାକେଟ୍ ଚାଲି ଆସିଥିଲା ଏବଂ ପରବର୍ତ୍ତୀ ସମୟରେ ପୋଲିସ ଏହି ରାକେଟ୍ର ପର୍ଦ୍ଦାଫାଶ କରିବା ଆରମ୍ଭ କରିଛି ଏବଂ ଏହି ରାକେଟ୍ରେ କେବଳ ପୁପୁନ ସମ୍ପୃକ୍ତ ଥିଲା ନା ଆଉ କେହି ସହଯୋଗୀ ଥିଲେ, ସେ ନେଇକି କିଛି ସୂଚନା ମିଳିପାରୁଛି କି?
ନିଶ୍ଚିତ ଭାବରେ ଯାହା ଏକା ଆସିଥିଲେ ଏବଂ ଏକା ଆସିଲା ପରେ ଯେତେବେଳେ ତାଙ୍କର ବିଜନେସ୍ ଡିଲ୍ ଚାଲିଥିଲା, ସେତେବେଳେ ହିଁ କମିଶନରେଟ୍ ପୋଲିସର ସ୍ୱତନ୍ତ୍ର ଟିମ୍ ଏବଂ ମିଳିତ ଭାବରେ ଇନଫୋଭ୍ୟାଲି ପୋଲିସର ଚଢ଼ାଉ ହୋଇଥିଲା। କିନ୍ତୁ ସ୍ଥାନୀୟ ଯେଉଁ ଲୋକମାନେ ରହିଥିଲେ, ସେମାନେ ଏ ବିଷୟରେ କୌଣସି ସୂଚନା ପାଇନଥିଲେ। ଯାହା ପୋଲିସ ପକ୍ଷରୁ ସୂଚନା ରହୁଛି ଯେ ପୁପୁନ ମାଝୀ ଯିଏ ଏକା ଥିଲେ। ତ ଏଠି ବଡ଼ ପ୍ରଶ୍ନ ଉଠୁଛି, ପୁପୁନ ମାଝୀଙ୍କ ନାଁରେ ଏକାଧିକ ମାମଲା ରହିଛି, ସଙ୍ଗୀନ ସଙ୍ଗୀନ ଦଫା ରହିଛି, ସଙ୍ଗୀନ ସଙ୍ଗୀନ ମାମଲାରେ ସେ ଜେଲ୍ ମଧ୍ୟ ଯାଇଛନ୍ତି। ଜେଲ୍ରୁ ବାହାରିଲା ପରେ ପୁନର୍ବାର କିଭଳି ଭାବରେ ଏଇଭଳି ଘଟଣା ଘଟାଉଛନ୍ତି ଏବଂ ଯେମିତି ଆମେ କହୁଥିଲୁ, ଡୁମୁଡୁମା ଅଞ୍ଚଳରେ ଛଦ୍ମବେଶୀ ଏକ ଲେବରର କାମ କରି କିଭଳି ନିଶା ବେପାରକୁ ପ୍ରୋତ୍ସାହନ ଦେଉଥିଲେ, ତାର ଖୋଳତାଡ଼ ବର୍ତ୍ତମାନ କରୁଛି କମିଶନରେଟ୍ ପୋଲିସ। ରୂପାଲି।
ବହୁତ ଧନ୍ୟବାଦ ସୁରେଶ ସମସ୍ତ ସୂଚନା ପାଇଁ।